ଆମ ଗାଁ ଅଷ୍ଟପ୍ରହରୀରେ ଆମେ ସବୁ ପିଲାମାନେ କାମରେ ଲାଗି ପଡ଼ୁଛୁ। ଏପଟେ ଆମର ଲୋକମାନଙ୍କ ପାଇଁ ସମସ୍ତଙ୍କର ଖାଇବା ପାର୍ସଲ ବନା ଚାଲିଛି। ଏପଟେ ଖାଇବା ପାର୍ସଲ ବନେଇଲା ଭିତରେ ଏପଟେ ଆମ ଗାଁ ଲୋକମାନେ ସମସ୍ତେ ଆସି ଖାଉଛନ୍ତି। ଏପଟେ ଖାଇସାରିଲା ଭିତରେ ସେମାନେ ତ ଖାଇଲେନି, ଆମ ପିଲା ଆଉ ଛାଡ଼ୁନାହାନ୍ତି। ଆମ ପିଲାମାନେ ଯେହେତୁ ଏପଟେ ବସିକି କାମ କରୁଛନ୍ତି, ସେପଟେ ଆସିକି କ୍ଷୀରି ଗୋଟେ ଗୋଟେ ଗ୍ଲାସ୍ ପିଇଗଲେଣି। ଆଉ ୟାକୁ ଦେଖ କେମିତି ପିଇ ଯାଉଛି। ଆମ କାମ ସାରିକି ଆମେ ଏପଟେ ପଳେଇ ଆସିଲୁ କିଛି ଖାଇବା ପାଇଁ। ଆଉ ଏପଟେ ଆଇଟମ୍ ହେଇଥିଲା ସାଧା ତରକାରୀ, ଭାତ, ଡାଲମା, ଖଟା, କ୍ଷୀରି। ଏସବୁ ଜିନିଷ ଖାଇସାରିଲା ପରେ ଆମେ ଏପଟେ ପଳେଇ ଆସିଲୁ ଟିକେ ନାଚ ଗୀତ ଦେଖିବା ପାଇଁ। ଆପଣମାନେ ତା ଭିତରେ ମୋ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ନାଚ ଗୀତ କେମିତି କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ ଜଲ୍ଦି ଜଲ୍ଦି। ଆଜି ସକାଳୁ ସକାଳୁ ଉଠି ପଡ଼ି କାମରେ ଲାଗି ପଡ଼ିଲି। ଜାଣିଥିବେ, ଯେବେଠୁ ଶୀତ ଗଲାଣି, ଏ କମଳ ଗୁରା ସବୁ ପଡ଼ିଛି, ଆକୁ ସବୁ ଧୋଇବାକୁ ପଡ଼ିବ। ଆଜି ଆକୁ ସବୁ ଧୋଇ ଦେଇ ଛାତ ଉପରେ ସବୁ ଶୁଖେଇଦେଲି। ଆଉ ଆକୁ ସବୁ ଶୁଖେଇ ସାରିଲା ପରେ ଆମର ଆଉ କିଛି କାମ ବାକି ଅଛି। ଗାଧେଇ ସାରିଲା ପରେ ଆଗେ ଆସି ପଖାଳ ଟିକେ ଖାଇଦେଲି। ପଖାଳ ସହିତ ଶାଗ ଭଜା ଖାଇସାରିଲା ପରେ ମୋ ଅଷ୍ଟପ୍ରହରୀ ପାଖରେ ନଗର କୀର୍ତ୍ତନ ଆରମ୍ଭ ହେଇଗଲା। ଏପଟେ ସବୁ ଲୋକ ପୁରା ଉଠି ଆସିଲେ ଗାଁରୁ। ଆଉ ଏପଟେ ଚକୋଲେଟ୍ ନେବା ପାଇଁ କେମିତି ମାଡ଼ଗୋଳ ହେଉଛନ୍ତି, ଏସବୁ ଜିନିଷ ଦେଖିବାର ମଜା କିଛି ଅଲଗା ଥାଏ। ଏପଟେ ଅବିର ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏପଟେ ନଗର କୀର୍ତ୍ତନ ସରିବା ସରିବା ଉପରେ ହେଲାଣି। ଏପଟେ ଆମେ ସବୁ ଛକିଥିଲୁ ପଇସା ନେବା ପାଇଁ, ହେଲେ ପଇସା ନେଇପାରିଲୁନୁ। ହଉ ଛାଡ଼, ଆମେ ତ ପଇସା ନେଇପାରିଲୁନି। ଏବେ ତ ଆମେ କଳସୀ ଗୋଟେ ଗୋଟେ ଧରିଲୁ ଗଡ଼ିଆରେ ବୁଡ଼ିବା ପାଇଁ। ତାପରେ ଆମେ ଗାଁ ପିଲାମାନେ ସବୁ ମିଶିକି ଯାଉଛୁ ଗଡ଼ିଆ ପାଖକୁ। କଳସୀ ନେଇ ଗଲାବେଳେ ଗୋଡ଼ ପାଦ ପୁରା ତାତି ଯାଉଛି ଖରାରେ। ଗଡ଼ିଆ କୂଳରେ ପହଞ୍ଚି ସାରିଲା ପରେ ଏବେ ଆମେ ସବୁ କଳସୀ ବୁଡ଼େଇବୁ ଗଡ଼ିଆ ଭିତରେ। ବୁଡ଼େଇ ସାରିଲା ପରେ ଆସିକି ଟିକେ ଭୋଜନ କରିଦେଲୁ, ଅରୁଆ ଭାତ, ଡାଲମା।